ଚାରି ପିସ୍ କରିଦେଲୁ, ଚାରି ଜଣ।
ଚାରି ପିସ୍?
ହୁଁ।
ଏଇ, ମୁଁ ତ ତାହେଲେ ଭୁଲ କାମ କଲି।
ଭୁଲ କଲୁ ପୁଣି।
ଛୋଟ କଲି।
ଯଦି ବଳିବ ପଠେଇଦେବା ନହେଲେ।
କ'ଣ?
ଚାଲିଲି।
କୁଆଡ଼େ?
ତମ ଶ୍ୱଶୁର ଘର।
କାହିଁ ଯାଉଛ ଶ୍ୱଶୁର ଘର?
ଶ୍ୱଶୁର ଘର ସ୍କୁଲ ଛୁଟି ହେଇଛି, ଟିକେ ଯିବେନି ନା?
ନଗଲେ ହବନି?
ମୋର ଇଚ୍ଛା ନାହିଁ।
କାହାର ଇଚ୍ଛା?
ଜୟଟା ମନେ କରୁଛି ଆଉ।
ତୁମ ଯିବା ଇଚ୍ଛା ନାହିଁ ବାପ ଘର?
ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା।
କଣ ନା ସନ୍ଧ୍ୟା ସନ୍ଧ୍ୟା ମାନେ ସିଏ କହୁଛି ତା କାଇଦାରେ ତୁମେ ଯିବ।
ମୋର ମନ ନାହିଁ। କେତେ ଦିନ ହେଲା ଯାଇକି ଟିକେ ରହିନି, ମନେ ନାହିଁ। କେମିତି ଭାବୁଛ? ମନେ ଅଛି ନା ଆଉ।
ଏବେ ବା ଯାଇଥିଲ, ତମ ମାଆଙ୍କ ଦେହ ଖରାପ ହେଇଥିଲା।
ସେଟା ଯାଇକି ପଳେଇ ଆସିଲି ଆଉ ଗୋଟେ ଦିନରେ।
ଯାଇକି କ'ଣ ପଳେଇ ଆସିବ?
ହୁଁ।
ଓ, ଏମିତି ଯାଉଛି ଆଉ।
ଗାଁ ପିନ୍ଧି ନେବ।
ହୁଁ।
ଏଇ ଦେଖନ୍ତୁ, କବାଟ ଦିଆ ହେଇଛି, କହୁଛନ୍ତି ଯାଆନା। ସେଥିପାଇଁ ବାହାରି ପଡ଼ିଛି।
ପୁଅ ଥାଉ। ଆଉ କି କଥା?
କଣ କହୁଛ? ପୁଅ ପାଇଁ ମୁଁ ଜାଣିଛି, ତମେ କହୁଛ ପୁଅ ଥାଉ।
ଝିଲି। ନାନୀ ବାହାରିଲେ। ମନା କରିଥିଲି ତୁ ଯିବୁ ନାହିଁ, ମୁଁ ଯିବି, ମାନିଲା ନାହିଁ, ଗଲା।
ବାଡ଼ି ବାପା ବାଡ଼ିରେ ଅଛନ୍ତି ବୋଧେ।
ହଁ, ପବନ ଥାଉ।
ଜୟ, ଆସୁନୁ, ଏଇ ଆସୁନୁ ଆ। ଏ ଯୋଉ କଣ କହିଲୁ? ମତେ କାହିଁ ନମ କହୁଛୁ? ବାପା କଣ କହୁଛନ୍ତି?
ହଁ।
ଆଁ?
ହଁ।
କଣ ହଁ?
ଯାଉନ। ନମସ୍କାର କରୁ କରୁ ଗଳି ପଇଲା।
ସେଟା ତା ଷ୍ଟାଇଲ।
ଶୋଇବାକୁ ଯାଉଛି। ହଁ।
କହିବା କଥା କି ଏତେ ରାତିରେ ନାନୀ ଆଉ ଯାଉଛନ୍ତି କାହିଁକି? ଶୋଇବାକୁ ଯାଉଛନ୍ତି। ମୁଁ କହିଲି ସେ ଗଲା ବେଳେ ଶୋଇବାକୁ ଯାଏ, ଆସିଲା ବେଳେ ଶୋଇବାକୁ ଆସେ।
ଏଇଟା ତା ଟାଇମିଂ।
ହଁ।
ଆହା। ଗୋଡ଼ଟାକୁ ଟିକେ ଟେକିକି ଧରିଦିଅ, ମୁଁ ଆସିଲେ ଖଚା ଦବୁ।
ଦି ଜଣଙ୍କର ଯୋଡି ହେଇଗଲା। ଦି ଜଣଙ୍କ ଯୋଡି ହବ, ପୁଣି ଆଉ କିଛି ସମୟ ପରେ ମୋର ଯୋଡି ହେଇଯିବ।
ମାନେ ତୋ ପୁଅ କଣ ହେଲାଣି ରେ? ହଁ।
କଣ କହିଲେ?
ବୁଝିପାରିଲୁନି?
ନା।
କହିଲେ ଏବେ କୁନି ମାମାର ଯୋଡ଼ି, ଆଉ କେଇ ଦିନ ଗଲେ ମୋର ପୁଣି ଯୋଡ଼ି ହେଇଯିବ।
କେମିତି ତାର ଯୋଡ଼ି ହବ?
ଆରେ, ତାର ଗୋଟେ ଭାଇ ଆସିବ କି କଣ ଗୋଟେ କହିଲା।
ଇରେ, ଏଟା ବଦମାସିଆ କଥା ସବୁ ଆରି। ଚାଲ।
ତାର ଗୋଟେ ଫେରେ ଦରକାର ନା ଯୋଡ଼ି।
ହଉ ଚାଲ ଯିବା।
ସେ ସେଇଟାକୁ
ଯୋଡି ହେଲେ
ଆମ ସ୍କୁଲରେ ଏତେ ଯୋଡ଼ି ପାଉଛି, ଏତେ ଜଲ୍ଦି ଯୋଡ଼ି ଦେଇ କଣ କର ନା କଣ?
ଆମେ ଛୁଟିରେ କଣ କରିବୁ? ଯୋଡି ନଥିବ ଯଦି ଛୁଟିରେ କଣ କରିବୁ?
ତୋର କେମିତିକା ଯୋଡ଼ି ଦରକାର?
ମ୍ୟାଡ଼ାମ, ଟିକେ ମୋ ହେଲମେଟଟା ନେଇ ଆସିବ ଭିତରୁ, ମନ ନାହିଁ।
ନା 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 ନା, ନିଅ ନା, ନିଅ ନା। ସେ କାହିଁକି ଭୁଲ କଲେ? ନିଅ ନା। କାହିଁକି ଭୁଲ କଲେ? ଆରେ ନିଅ ନା।
ଜୟ, ଲେଟ୍ ହେଇଗଲାଣି।
କେତେ କଥା ସେ କହୁଛି। ସେ କାହିଁକି ଭୁଲ କଲେ, ହେଲମେଟଟାକୁ ନିଜେ ନ ନେଇକି ଗଲେ, ନିଅ ନା ତୁମେ ନିଅ ନା। ହଁ।
କଣ ଏତେ ଗରମରେ ଆଉ ଦିଟା ପିନ୍ଧୁନୁ ତ ଧନ, ଆଉ ଦିଟା ପିନ୍ଧି। ଏତେ ଗରମରେ ସେ ଦି ଦିଟା ପିନ୍ଧିକି ଯାଉଛି।
ଏ G G G G A G G A G G.
ଚାଲୁନ।
ଚାଲ।
ଚାଲୁନ।
ଚାଲ, ମୋ ଯିବାର କଣ ଅଛି? ଏ ପୁଅ ତ ତୁମର ଚଲେଇବ, ହେଲମେଟ ପିନ୍ଧିଲାଣି, ମୋ ଯିବାରେ କଣ ଅଛି?
ଠାକୁରଙ୍କୁ ଟିକେ ହାତ
ମୁଁ ଏଇଟାକୁ ମୁଁ ଏମିତି ଭୁମ୍ ଭୁମ୍ କରିକି ପଳେଇବି।
ହଁ।
ଯାଉଛି।
ଚାଲ।
Bye bye. ମତେ ଗାଡ଼ି।
ଏ। କଣ ଜୋତା କି ନା କଣ? ଆଉ କଣ ଖୋଜୁଛୁ?
ବ୍ୟାଗଟା ଆଣିବ।
କୋଉ ବ୍ୟାଗ୍? ହଁ, ବ୍ୟାଗଟା ତ ମୁଁ ଧରିକି ନେବି ଆଉ।
ବ୍ୟାଗଟା ତୁ ଆଣିଥାନ୍ତୁ ନା।
କଣ ଏଇ ବ୍ୟାଗଟା ତମ ପୁଅ ଟେକି ପାରିବେନି, ମନ ଦୁଃଖ କରିଦଉଛ। ବ୍ୟାଗଟା ମୁଁ ଆଣିଥାନ୍ତି।
ଚାଲ, ଗାଡି ଆସିକି, ଫୋର ହ୍ୱିଲର ଆସିକି ରହିଲାଣି।
ମୁଁ ଏ ଛୋଟକାଟିଆ ବ୍ୟାଗ ଧରେ ନା, ମୋ ପାଇଁ ଗୋଟେ ବଡ ବ୍ୟାଗ।
ଫୋର ହ୍ୱିଲର ଆସିକି ରହିଛି, ଅପେକ୍ଷା କଲାଣି। ତୁମ ଘରେ ପଠେଇଛନ୍ତି। ଏଇ ତମ ମା ପଠେଇଛନ୍ତି, କଳା କଳା ଫୋର ହ୍ୱିଲରଟେ। ଚାଲ।
କଣ ହେଇଛି?
ତମ ମା ପଠେଇଛନ୍ତି।
ଆମର ଫୋର ହ୍ୱିଲର ନାହିଁ କି?
ହଁ, ଅଛି ବା।
ନାହିଁ।
ତୁମର ଥିବାର ମୋର କଣ ଲାଭ?
ତମର କୋଉଠି ଠିଆ ହେଇଛି ଦେଖାନ୍ତି।
କୋଉଠି?
ଆମର ନାହିଁ।
ହେଇ ବା, ମୋର ଏଇ ଯୋଉ କଳା କଳାଟା କଣ ଫୋର ହ୍ୱିଲର ବା।
ଆଁ?
ଫୋର ହ୍ୱିଲର ବା ଏଇଟା ମୋର।
ଆମ ଫୋର ହ୍ୱିଲର ଅଛି, ତମର ଅଛି?
ନା, ନାଇଁ ବା।
ଯେଦିନ ଠିଆ କରିବ ମତେ କହିବ। ରେ ମୁଁ ଦେଖିଲୁ କୁଆଡ଼େ ବାହାରିଛି, ରେଡି ରେଡି ହେଇକି ଘରକୁ ବାହାରିଛି ଯେ।
ପାୱାରଟା ଟିକେ ବଢିଯାଇଛି।
ପାୱାରଟା ଟିକେ ବଢିଯାଇଛି। ଭୁଲରେ ବି ମାନେ ଆଡୁ ସାଡୁ କହିବନି। ଆଡୁ ସାଡୁ କହିଲା ମାନେ ମୁଁ ଛାଡ଼ିବାର ନାହିଁ। ବର୍ତ୍ତମାନ ଯେତେ ଦିନ ରହିବି ତ ସେତେବେଳେ ମତେ ଡରିକି ରହିବ, ହେଲା?
ଠିକ ଅଛି।
ଆସିଲେ ମୁଁ ତମକୁ ଡରିକି ରହିଯିବି।
ହଉ।
ହେଲା?
ହୁଁ।
ଯାଉଛି ବୁଲି ଆ ମୁହଁ ଏତେ ଟାଣ।
ବହୁତ ଟାଣ ତା ମୁହଁ।
ଭାରି ଟାଣରେ କଥାବାର୍ତ୍ତା କରୁଛି ଆଁ?
ମା ପୁଅ ମତେ ରଖେଇ ଦଉନାହାନ୍ତି, ମୁଁ ସେଇଥିପାଇଁ ପଳଉଛି।
ଜୟ ଜୟ ରେ, ଶୋଇ ଉଠିକି ଆସିଲୁ କିରେ?
ନା, ଆସିଛି, ଖାଲି ଶୋଇବ। ଦୀପା କଣ ବ୍ରେକ୍ ମାରିଦଉଛି।
ଆସ, ବ୍ୟାଗଟା।
ଗୋଟେ ଜୋଇଁକି ଅସମ୍ମାନ, ଗୋଟେ ଜୋଇଁକି ଡକା ଡକି ବି ନାହିଁ ଘରକୁ।
ଆସ।
ଗୋଟେ ମାନେ ଏତେ ଅସମ୍ମାନ ଜୋଇଁକି।
ଆସ ଗୋ।
ଟିକେ ମାନେ ଜୋଇଁକି ସମ୍ମାନ ବି ନାହିଁ।
ଗାଡ଼ି କରି କରିକି ଆସୁଛ କି?
ସାଙ୍ଗେ ସାଙ୍ଗେ ଆଣି ଆସିକି ଓହ୍ଲେଇ ପଡ଼ିଲା।
ଜୟ ଆସି ଓହ୍ଲେଇ ସାରି ଖେଳିଲାଣି।
କୋଉଥିରେ ଖେଳୁଛି? ମୋବାଇଲରେ?
ନା।
ଆଉ?
ସେ ଯୋଉ ଫିଲ୍ଟରରେ ଯୋଉଟା ଲାଗେନି ନା, ଗୋଟେ କଣ ଥୁଆ ହେଇଥିଲା, ସେଟା ଖେଳୁଛି।
ଆଉ ତ କିଛି କାମ ନାହିଁ, ଏଇ କାମ ଆଉ। ଖେଳନା ଫେଳନା ତାଙ୍କର ସବୁ ରଖିଛନ୍ତି ବା।
ସେ କଥା ଛାଡ, 15 ଦିନ ହେଲା ମୁଁ ବାହାରୁଛି, ଏଇ ଜୋଇଁ ଆଣୁନାହାନ୍ତି। ତାହେଲେ ତାକୁ ବାନ୍ଧି ପକେଇବା।
ନା ନା।
ଆଉ ବାନ୍ଧି କରିବି କଣ?
ମୁଁ ଆଜି
ବାନ୍ଧି ପକାନ୍ତି, ଆଉ ଗୋଟେ ଝିଅ ଥାନ୍ତା କି? ଆଉ ଝିଅ ନାହିଁ ବା।
ମାନେ ତୁ କଣ ମୁଁ ବାହା ହେଇସାରିଛି, ଆଉ ଗୋଟେ ଝିଅ ଥିଲେ ବାନ୍ଧିକି କଣ ଆଉ ଗୋଟେ ଝିଅ ବା କଥା?
ଜଇଁକି ବାନ୍ଧି କରିବି କଣ?
ସେ ତ ଲାଭରେ ରହିଥାନ୍ତେ, ତୁ କ୍ଷତିରେ ରହିଥାନ୍ତୁ।
ଅଦୁଳି ବଦୁଳି ହେଇଥାନ୍ତା।
ହଁ, ଆଉ ଦେଖ, ଇଏ ମୋ ଫରକ ହଉଛି ନା ମୋ ବିପକ୍ଷରେ ହଉଛି?
ଗୋଟେ କାମ
ଜୋଇକି ବାନ୍ଧିବ, କାହାକୁ ଛାଡିଆନି।
ଗୋଟେ କାମ କରିବା।
ଲାଇନ ପଳେଇଲା।
ଲାଇନ ତ ପଳେଇଲା, ଏବେ କଣ କରିବ?
ନା, ତୁ କହ, ତୋ ପାପାକୁ ଯଦି ବାନ୍ଧି ପକେଇବେ?
ଏବେ ବାପ ପୁଅ ନାଚିବ।
ତୁ କଣ କରିବୁ ଧନ? ପାପାକୁ ଯଦି ବାନ୍ଧି ପକେଇବେ କଣ କରିବୁ?
କଣ କରିବୁ? ବାପାଙ୍କୁ ଦି ଦି ଜଣ ଲୋକଟାକ ବାନ୍ଧି ପଡ଼ିକା।
ତାପରେ ନୁହଁ, ତାପରେ ମୁଁ ତାଙ୍କୁ ବାନ୍ଧିବି।
ସେ ଲୋକଙ୍କୁ ନା?
ନା।
ଏଇ ହଉଛି ମୋ ପୁଅ, ଠିକ ପୁଅ।
କାହାକୁ ବାନ୍ଧିବୁ? ଅଜାକୁ ନା ଆଈକୁ?
ନା, ଯିଏ ବାନ୍ଧିଥିବେ ତା ସେଇଆକୁ ବି ବାନ୍ଧିବି।
ତୋ ଅଜା ଆଈ ବାନ୍ଧିବେ ବା। ଅଜା ନୁହେଁ, ତୋ ଆଈ, ତୋ ଆଈ ବାନ୍ଧିବେ।
ଆଈ ବାନ୍ଧିଦବ।
ଏବେ କଣ କରିବି?
ତମ
ନା, ମତେ ବାନ୍ଧିବା କଣ ଦରକାର? ମତେ ତ ମୋର ଶାଶୁ ଯେତିକି ମୋଟା, ସିଏ ମତେ ଧରି ପକେଇଲେ ମୁଁ ଆଉ ହଲି ପାରିବିନି। ଆଉ ବାନ୍ଧିବା ଦରକାର କଣ?
ତମ ବେଳ ଖରାପ, ମୋ ମାକୁ ମୋଟା କହିଛ।
ନା, ହେ ଭଗବାନ!
ଡବଲ ଡବଲ ଦେଖୁଛ ନା?
ଏ ପ୍ରଭୁ, ଏତେ ବଡ ମୋ ଜୀବନ ଉଠିଲା, ମୋ ଜୀବନ ଉଠିଲା କେମିତି ଏତେ ବଡ ଲୋକକୁ ଏମିତି କଥା କହିନି।
ଡବଲ ଡବଲ ଦେଖିଛ ନା? ଧରିବ କାଟି ତମ ବେଳ ବେଳ ଭଲ ନାହିଁ, ପଳାଅ ଜଲ୍ଦି 4 ସେକେଣ୍ଡ, ଯାଅ ଯାଅ।
ତ ଏକ ଟ୍ରାକ୍ଟର ଫାକ୍ଟର ସାଉଣ୍ଡ ହଉଛି, ବାଡ଼ିରେ ମାଟି ଖୋଳା ହଉଛି କି?
ଜୟ କାମରେ ବସିଗଲେ।
ଆମର ରାସ୍ତା କଡିଆ ଘର, ଟ୍ରାକ୍ଟର ଯାଉଛି, ତମର ସିନା ଭିତରେ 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 ଘର।
ତୁମେ ଗାଉଁଲି, ତୁମ ବାପା, ଆମେ ଟାଉନ। ଆମର 12ଟା ରାତିରେ ବି ଟ୍ରାକ୍ଟର ଚାଲିଛି ବାଲି ଧରିକି।
ବାଲି ନେଇ କୋଉଠି ପକଉଛି?
ସେ 12ଟାରୁ ଏଠୁ ଗଲେ ଆମ ଏଠି ଗୋଟେ ରାତିରେ ସକାଳୁ ପହଞ୍ଚେ। ସେ କଥା ବୁଝିପାରୁନାହାନ୍ତି ଇଏ। କାହିଁକି ଚାଲୁଛି ଇଏ ବୁଝିପାରୁନାହାନ୍ତି। ଆରେ ଏଠୁ ବାଲିଟା ଉଠେଇ ବୈତରଣୀ ନଈରୁ ଏଠୁ 12ଟା ରାତିରେ ଗଲେ ଆମ ଦୁଆର ମୁହଁ ଯାଇ ପହଞ୍ଚିବ, ସକାଳ ହେଇଯିବ।
ହଁ ପା, ଏତେ ପାଖ।
ଯିବା, ଝିଲି ଡାକୁଛି, ପିଜୁଳି ପାଚିଛି, ଆଣେ ତୋଳିକି।
ପିଲା ଖରାପ ହେଇଗଲାଣି ଆଉ ପାଚିଛି ଆଉ ସେ ଆଉ ଥିବ ନା? ତୁ ତ 10 ଥର କୋଉ କୁହା ହଉଛି ତୋଳ ତୋଳ।
ତୁମେ ତୋଳିକି ନଉନଥିଲ?
କିଏ ତୋଳିକି ନବ? କିଏ ତୋଳିକି ନବ?
ଆରେ ପାଖ ହାତ ପାଉଛି। ଆଁ, ଆଉ ତୋର କଣ ହାତ ପାଇନଥାନ୍ତା? ମୁଁ ଜଣେ ତୋଳିବି, ତୁ ତୋଳି ପାରିବୁନି ନା କଣ?
କିଏ ତୋଳି ପାରିବ?
କଣ?
ହଁ ପା, ଭଲ ଅଛି।
କିଛି ହେଇନି, ଭଲ ଅଛି।
ଆଁ?
ଭଲ ଅଛି, କିଛି ହେଇନି। କଣ ହେଇଛି କଣ ନବା?
ନବା ମାନେ ପାଚିଛି ନା?
ଏମିତି ଯଦି 10ଟା ଖଣ୍ଡେ ଓଳନ୍ତା।
ଆଉ ଓଳିନି ସେ ସବୁ ପାଚିବନି।
ଓଳିଛି, ସେଗୁଡ଼ା ବା ହେଇନି।
ପାଚିବ ପାଚିବ। ଭାଇ ଭାଇ, କେତେ ହେଲାଣି ସେ ହେଇଯିବନି କେତେ?
ହେଇପା ନେଳିଆ ଅଛି।
ହୁଁ?
ଏପଟଟା ସିନା ପାଚି ଯାଇଛି।
ଏ ନା ଲୋ, ମୂଳେ ମାନେ ଯିବ ମୂଳେ ବର୍ବାଦ ସବୁ। ଚକ୍ ଚକ୍ କରୁଛି।
ଏଟା ଛୋଟ ହେଇଗଲା।
ଉଁ?
ଛୋଟ ହେଇଗଲା।
କୋଉଟା?
ଏଇଟା ଚତୁର୍ମାସରେ ବଡ଼ ବଡ଼, ଏଟା ଛୋଟ ହେଇଗଲା।
ହଁ, ସେ ଚତୁର୍ମାସ ସେ ପାଣି ପାଇଥିଲେ ଫୁଲଥାନ୍ତା।
ହଁ।
କିନ୍ତୁ ଟେଷ୍ଟ ଲାଗିବ, ଖରାଦିନେ ଭଲ ଲାଗିବ।
ସାଙ୍ଗେ ସାଙ୍ଗେ କାଟିଦିଅ, ସାଙ୍ଗେ ସାଙ୍ଗେ କାଟିଦିଅ।
କାଟିଦବ। ତୁ ଆ କହୁଥିଲୁ କ'ଣ ତୋ ବଡ଼ ବୋଉ ପାଇଁ ରଖିବୁ?
ରଖିବି ନା ପଠେଇଦେବି?
କୋଉଠି?
ଖାଇବ।
ତା ଘରକୁ?
ହଁ।
ହଁ, ପଠେଇଦେ, ସିଏ ଖାଇବ ଆଉ ତା ମୋ ଶାଶୁ ବି ଖଣ୍ଡେ ଖାଇବେ।
ତାମାନେ ଇଏ ଯିବ କୋଉଥିରେ? ଇଏ ତ ଗୋଟେ।
ୟା ପାଇଁ ଗୋଟେ ଗାଡ଼ି ଆସିବ।
ଶାଶୁ ଖଣ୍ଡେ ଖାଇବେ, ମୋ ପୁଅର ଶାଶୁ ଖଣ୍ଡେ ଖାଇବେ, ଆଉ ମୋ ବୋଉ ଖାଇବ, ମୋ ନାତି ଖାଇବ। ନା ନା, ଏଟା ଧୋଇବି। ଯଦି ଧୋଇ ଆଣିବି।
ଗୋଟେକୁ ପୁରା ଆଡ଼ମ୍ବର କଲୁଣି ତୁ ପୁରା, ଯେତିକି କହିବାର ନାହିଁ।
10ଟା ହେଇଥିଲା।
10ଟା ହେଲେ ତୁ ରୋଷଣୀ ଫୋଷଣୀ କରିଥାନ୍ତୁ, ବୁଝିଲୁ? 10ଟା ହେଲେ ରୋଷଣୀ କରିଥାନ୍ତୁ, ବାଣ ଫାଣ ଫୁଟେଇ ଉଚ୍ଛନ୍ନ କରିଥାନ୍ତୁ। ଦିପା କିନ୍ତୁ ମନ ଦୁଃଖ କରିବ।
କହିବ ଖାଇଦେଲ।
କହ ଖାଇଦେଲ। ସେଦିନ ରୋଷେଇ ହେଉଥିଲା, କ'ଣ କହିଲା ଶୁଣିପାରିଲିନି?
ହଁ।
କ'ଣ କହିଲା? କହିଲା ମୁଁ ନଥିଲା ବେଳେ କାଟିବ, ଏବେ ସାଙ୍ଗେ ସାଙ୍ଗେ ତୋଳି କାଟ।
ଏ ପାଚି ଯାଇଛି ଆଉ।
ନା, ପାଚି ପାଚି।
ପନିକିରୁ କ'ଣ ଟିକେ ଲାଗିଗଲା।
ପନିକିରେ କ'ଣ ଟିକେ ଲାଗିଗଲା? ମୁଁ ତ ବାରମ୍ବାର ସେଇଟା କହିଛି।
ଧୋଇକି ଆଣିଛି ବା।
ଆଉ ଲାଗିଲା କ'ଣ ତାହେଲେ? କ'ଣ ଲାଗିଗଲା? ହୁଁ।
ସେ ସେମିତି ଟିକେ ଲାଗେ। ଏଇ ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ବାଣ୍ଟିକି ଖାଇବା, ଆଉ ମୁଁ ମୁଣ୍ଡ ଆଉ ତା ଶିଙ୍ଗ ନ ଛଡ଼ାଏ କମିଯିବ ନା? ଝିଲି, କ'ଣ କହୁଛୁ? କମିଯିବ କାହିଁକି ପୁଣି?
ଚାରି ପିସ୍ କରିଦେଲୁ, ଚାରି ଜଣ।
ଚାରି ପିସ୍?
ହୁଁ।
ଏଇ ମୁଁ ତ ତାହେଲେ ଭୁଲ କାମ କଲି।
ଭୁଲ କଲୁ ପୁଣି।
ଛୋଟ କଲି।
ଯଦି ବଳିବ ପଠେଇଦେବା ନହେଲେ, ମନ ଦୁଃଖ କରିବେ ନା।
ତିନି ପିସ୍।
ସେ ଫାଳଟା ନହେଲେ ପଠେଇ ଦିଅ, ସେ ତିନି ଜଣ ଅଛନ୍ତି।
ଆଉ
ସେ ତିନି ଜଣ କୋଉଠି ଅଛନ୍ତି? ଚାରି ଜଣ ଅଛନ୍ତି ନା, ବାପା ଅଛନ୍ତି ବା, ବାପା ଅଛନ୍ତି।
ବାପା, ମା, ଦୀପା ଆଉ ପୁଅ ଆଉ ସେ ଝିଅ।
ପୁଅ। ନା, ସେ ଝିଅ ନାହିଁ।
ତାହେଲେ କ'ଣ କରିବା?
ତା ଚାରି ପିସ୍ କରିଦେ, ଆଉ ଚାରି ପିସ୍ ତାଙ୍କୁ ପଠେଇଦେ, ଆଉ ଯୋଉଟା ରହିବ ଆମେ ଛୋଟ ଛୋଟ ଚେନାରେ କରି ଖାଇଦେବା ଆଉ।
ମାନେ ଏଟାକୁ ମୁଁ ନ କାଟିଲେ ଭଲ ହୁଅନ୍ତା। ସିଏ ତାଙ୍କର ତାଙ୍କ ମାପରେ କାଟିବେ। ତାଙ୍କର କେତେ ଜଣ ଅଛନ୍ତି, ତାଙ୍କର ସେତେ ପିସ୍ କରି ଚାଲିବେ।
ଫାଳେ ଦେଇଦେ ତାଙ୍କୁ, ଫାଳେ ତାଙ୍କୁ ଦେଇଦେ, ଆଉ ଫାଳେ ଆମେ ଆମର ଖାଇଦେବା।
ଠିକ୍ ଅଛି, ତା ନହେଲେ ଭାଗ ଛିଣ୍ଡିବ ନାହିଁ।
ବାସ୍।